ଓଡ଼ିଆ ଲୋକକଥା ଅନୁସାରେ ଧର୍ମପଦ ବିଶୁ ମହାରଣା ନାମକ ଜଣେ ମହାନ କାରିଗରଙ୍କ ପୁତ୍ର ଥିଲେ, ଯିଏକି ଗୋଟିଏ ରାତିରେ କୋଣାର୍କ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ ଏବଂ ଶେଷରେ ନିଜର ବଳି ଦେଇଥିଲେ। ତେବେ କ'ଣ ରହିଛି ଏହା ପଛର କିମ୍ବଦନ୍ତୀ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦିସାରି ବାବା ଚ୍ୟାନେଲକୁ। ଐତିହାସିକ କାହାଣୀ ଅନୁସାରେ ପୂର୍ବ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କରେ ଏକ ବିଶାଳ ସୂର୍ଯ୍ୟ ମନ୍ଦିର ତୋଳିବାର ନିଷ୍ପତ୍ତି ନେଲେ। ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କର ରଥ ଆକାରରେ ନିର୍ମିତ ହେବାର ଥିଲା। ଏଥିଲାଗି 1200 କାରିଗର ବିଶୁ ମହାରଣାଙ୍କ ନେତୃତ୍ୱରେ ନିୟୋଜିତ ହୋଇଥିଲେ। ମନ୍ଦିରର ନିର୍ମାଣ କାର୍ଯ୍ୟ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ଥିଲା, କିନ୍ତୁ 12 ବର୍ଷରେ ମଧ୍ୟ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। 12 ବର୍ଷ ଶେଷରେ ବିଶୁ ମହାରଣାଙ୍କର 12 ବର୍ଷର ପୁଅ ଧରମା ତାଙ୍କୁ ଦେଖା କରିବାକୁ ଆସିଲେ। ପହଞ୍ଚିଲା ପରେ ସେ ନିଜର ପିତାଙ୍କୁ ଚିନ୍ତିତ ଅବସ୍ଥାରେ ପାଇଲେ। ପଚାରି ବୁଝିଲା ପରେ ସେ ଜାଣିଲେ କି ରାଜାଙ୍କର ଆଦେଶ ଅଛି, ଯଦି ମନ୍ଦିରର ମୁଣ୍ଡି ରାତି ପାହିଲା ପୂର୍ବରୁ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଧର୍ମପଦ ବାପାଙ୍କୁ ଆଶ୍ୱାସନା ଦେଇ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମନ୍ଦିରର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେବି। ସତକୁ ସତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଧରମା ମନ୍ଦିରର ମୁଣ୍ଡି ସମ୍ପୂର୍ଣ୍ଣ କରିଥିଲେ। କାରିଗରମାନଙ୍କ ମନରେ ଏବେ ଚିନ୍ତା ଉପୁଜିଲା, ଯଦି ରାଜା ଜାଣିବାକୁ ପାଇବେ ଯାହା 1200 କାରିଗର କରିପାରିଲେ ନାହିଁ ତା ଗୋଟିଏ 12 ବର୍ଷର ବାଳକ କଲା, ତାହେଲେ ସେ ନିହାତି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା ଆଦେଶ ଦେବେ। ତେଣୁ ସେମାନେ ଧର୍ମପଦର ମୃତ୍ୟୁର କାମନା କଲେ, କିନ୍ତୁ ଏକଥାରେ ବିଶୁ ମହାରଣା ଦୃଢ଼ ପ୍ରତିବାଦ କଲେ। ତେଣୁ 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ ଧର୍ମପଦ ମନ୍ଦିର ଚୂଡ଼ାରୁ ଡେଇଁ ପ୍ରାଣତ୍ୟାଗ କଲେ। ସତରେ ଏଇ 12 ବର୍ଷର ବାଳକର ତ୍ୟାଗର କାହାଣୀ ଚିରସ୍ମରଣୀୟ ହୋଇ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଜୟ ଜଗନ୍ନାଥ।